କୃଷ୍ଣମୟ ଭୁବନେଶ୍ୱରର ଇସ୍କନ ମନ୍ଦିର ପବିତ୍ର ଜନ୍ମାଷ୍ଟମୀ ପାଇଁ ଭକ୍ତିଭାବ ପରିବେଶରେ ଉଛୁଳୁଛି ଇସ୍କନ ମନ୍ଦିର ପରିସର। ଇସ୍କନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପାଗ ଅନୁକୂଳ ଥିବାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ନାମ ସଂକୀର୍ତ୍ତନ ଭିତରେ ଲୋକେ ଖୁସି ଉଲ୍ଲାସରେ ମଜି ଉଠୁଛନ୍ତି। ଉତ୍ତର ଓଡ଼ିଶାରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ଇସ୍କନ ମନ୍ଦିରରେ ଆଜି ପାଳନ ହେଉଛି କୃଷ୍ଣର ଜନ୍ମ। ରାତ୍ରି 12ଟାରେ କୃଷ୍ଣ ଜନ୍ମ ସହିତ ଜନ୍ମାଷ୍ଟମୀ ପାଳନ ଏବଂ 8 ତାରିଖରେ ନନ୍ଦ ଉତ୍ସବ ପାଳନ କରାଯିବ।
ଇସ୍କନର ଜନ୍ମାଷ୍ଟମୀ ଟିକେ ଅନ୍ୟ ରକମର। ଆମର ଓଡ଼ିଶାରେ ଜନ୍ମାଷ୍ଟମୀ ଭିନ୍ନ ରୂପ ନେଇଛି। ସାଧାରଣ ଉତ୍ତର ଭାରତରେ ଆସନ୍ତାକାଲି ଏବଂ ତାପର ଦିନ ନନ୍ଦ ଉତ୍ସବ ହେଇଥାଏ, ଦିଲ୍ଲୀ, ମଥୁରା, ବୃନ୍ଦାବନରେ ହେଇଥାଏ। କିନ୍ତୁ ଆମ ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଓଡ଼ିଶାରେ 4 କୋଟି ଲୋକ ଆଜି ହିଁ କରନ୍ତି, ଆମକୁ କରିବାକୁ ପଡ଼ିବ, ଆମେ ସେଥିରେ ବାହାରି ଯାଇପାରିବାନି। ତେଣୁ ଜଗନ୍ନାଥ ପଞ୍ଜିକା ଅନୁସାରେ ଆଜି ଓଡ଼ିଶାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଆମେମାନେ ମଧ୍ୟ ଓଡ଼ିଶାରେ ଆପଣ, ମୁଁ, ଆମେ ସମସ୍ତେ ପାଳନ କରୁଛନ୍ତି। ଆପଣ ମିଡ଼ିଆର ସମସ୍ତ ଅଧିକାରୀମାନେ ମଧ୍ୟ ପାଳନ କରୁଛନ୍ତି। ଆମେ ମଧ୍ୟ ଆଜି ପାଳନ କରିଛୁ। କିନ୍ତୁ ବୈଷ୍ଣବ ମତରେ ଆସନ୍ତାକାଲି ଜନ୍ମାଷ୍ଟମୀ।
थोड़ा भीड़ था, बट हम लोगों को लगा अच्छे से दर्शन हो जाएगा और वो अच्छे से दर्शन हो गया। हाँ।
भीड़ तो रहेगा, भीड़ हमेशा भीड़ ही है।
मन लायक दर्शन हुआ, अच्छे से दर्शन भगवान का कृपा है।
कृपा है भगवान का, हो गया दर्शन, बस और क्या चाहिए।
ଦର୍ଶନ ତ ବହୁତ ଭଲ ଥିଲା ମନ୍ଦିର ତରଫରୁ। ଲୋକମାନେ ବି ବହୁତ ସୁବିଧାରେ, କେମିତି ଅଲଗା ଲୋକ ଅସୁବିଧା ନ ପଡ଼ିବେ ସେଥିପାଇଁ ବହୁତ ବ୍ୟବସ୍ଥା କରୁଛନ୍ତି। ଆଉ ଆଜିକାଲି ଯୁଗରେ ହେଲ୍ପନେସ୍ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ଯେକୌଣସି ଲୋକ ବି ଅଲଗା ଲୋକ, ବୁଢ଼ା ବୁଢ଼ୀ, ଭଲ ମନ୍ଦ, ଛୋଟ ଛୁଆ କେମିତି ପଡ଼ିବେନି, କେଉଁଠି ମୁଣ୍ଡିଆ ମାରୁଥିବେ କାଳେ ପଡ଼ିଯିବେ, ତାପରେ କିଏ ଚଢ଼ିଯିବେ, ତା ପାଇଁ ବହୁତ ସାବଧାନ ହେଉଛନ୍ତି।
ଶ୍ରୀକୃଷ୍ଣଙ୍କର ଏମିତି ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆମେ ଆସିଥିଲୁ ଶ୍ରୀ ଜଗନ୍ନାଥ ସେବା ସଂଘ ତରଫରୁ, ଆମର ଏଠି ହାଲୁଆ ସେବା ଆଜି ଦିଆହେଉଥିଲା। ଦେଇସାରିକି ଆମେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଦର୍ଶନ କଲୁ। ବହୁତ ଭିଡ଼ ମଧ୍ୟରେ ବି ଆମର ବହୁତ ବଢ଼ିଆ ଦର୍ଶନ ହେଲା।